କେମିତି ଦେଖାଯାଏ ସନିଙ୍କ ବଙ୍ଗଳା? କାହିଁକି ହେଉଛି ନିଲାମ? ବିବାଦରେ କେତେ ରହିଛି ସତ୍ୟତା? ବଲିଉଡ ଷ୍ଟାର ସନ୍ନି ଦେଓଲ ଫିଲ୍ମ ଗଦର 2 ପାଇଁ ବେଶ୍ ଚର୍ଚ୍ଚାରେ। ତାଙ୍କ ଫିଲ୍ମ ରିଲିଜର 10 ଦିନ ପରେ କରୁଛି ଧମାଲ। ଅନେକ ଫିଲ୍ମର ଭାଙ୍ଗୁଛି ରେକର୍ଡ। ଏହି ଫିଲ୍ମ ବ୍ୟତୀତ ସନ୍ନି ଏବେ ଅନ୍ୟ ଏକ କାରଣରୁ ଚର୍ଚ୍ଚାରେ ରହିଛନ୍ତି। ଏହି ଖବରଟି ହେଉଛି ସନ୍ନିଙ୍କର ମୁମ୍ବାଇସ୍ଥିତ ଆଲିଶାନ ବଙ୍ଗଳା ନିଲାମ ହେବାକୁ ଯାଉଛି। ତେବେ କାହିଁକି ନିଲାମ ହେଉଛି ସନ୍ନିଙ୍କ ବଙ୍ଗଳା? କାହିଁକି ବିବାଦ ଘେରକୁ ଆସିଛି ସନ୍ନି ଦେଓଲଙ୍କ ଏହି ବଙ୍ଗଳା? ସନ୍ନିଙ୍କ ବଙ୍ଗଳାର ନାଁ ହେଉଛି ସନ୍ନି ବିଲ୍ଲା। ଇଣ୍ଡଷ୍ଟ୍ରିରେ ଏହି ବଙ୍ଗଳା ସନ୍ନି ସୁପର ସାଉଣ୍ଡ ଭାବରେ ପରିଚିତ। ଏହା ପାଖରେ ଶିଳ୍ପା ସେଟ୍ଟୀ, ଶ୍ରଦ୍ଧା କପୁର, ପଦ୍ମିନୀ କୋହ୍ଲାପୁରୀ ଏବଂ ଗୋବିନ୍ଦାଙ୍କ ପରି କଳାକାରଙ୍କ ଘର ରହିଛି। ସନ୍ନି ସୁପର ସାଉଣ୍ଡରେ ପ୍ରାୟ 50 ବର୍ଷ ପୂର୍ବେ ଧର୍ମେନ୍ଦ୍ରଙ୍କ ଫିଲ୍ମ ପ୍ରତିଜ୍ଞା ନିର୍ମିତ ହୋଇଥିଲା। ଜୁହୁରେ ସନ୍ନି ସୁପର ସାଉଣ୍ଡ ଫିଲ୍ମ ବ୍ୟକ୍ତିତ୍ୱଙ୍କ ପାଇଁ ବ୍ୟକ୍ତିଗତ ସ୍କ୍ରିନିଂ ପାଇଁ ମଧ୍ୟ ଏକ ସ୍ଥାନ। ଏଠାରେ ସମସ୍ତ ଫିଲ୍ମର ସ୍କ୍ରିନିଂ ହୋଇଥାଏ। ଏହି ବଙ୍ଗଳାରେ ସନ୍ନିଙ୍କ ନିଜର ଡବିଂ ଷ୍ଟୁଡିଓ ମଧ୍ୟ ରହିଛି, ଯେଉଁଠାରେ ଅଧିକାଂଶ ଫିଲ୍ମର ଡବିଂ ମଧ୍ୟ କରାଯାଇଥାଏ। ସନ୍ନିଙ୍କ ଏହି ବଙ୍ଗଳା 5 ମହଲା ବିଶିଷ୍ଟ। ଏଥିରେ basement, film theatre, production office ଏବଂ ଟେରେସ୍ ଗାର୍ଡେନ ମଧ୍ୟ ରହିଛି। ତେବେ କାହିଁକି ହେଉଛି ବଙ୍ଗଳାକୁ ନେଇ ବିବାଦ? ଖବର ଅନୁଯାୟୀ 26 ଡିସେମ୍ବର 2022 ସୁଦ୍ଧା ସନ୍ନି ଦେଓଲଙ୍କୁ 56 କୋଟିର କରଜ ଶୁଝିବାର ଥିଲା, କିନ୍ତୁ ସନ୍ନି ଟଙ୍କା ଫେରସ୍ତ କରିବାରେ ବିଫଳ ହୋଇଥିଲେ। ଏହି କାରଣରୁ ବ୍ୟାଙ୍କ ବଙ୍ଗଳାକୁ ନିଲାମ କରିବାକୁ ନିଷ୍ପତ୍ତି ନେଇଛି। ଆଉ ଏହି ନିଲାମ 51 କୋଟି 43 ଲକ୍ଷରୁ ଆରମ୍ଭ ହେବା ନେଇ ସୂଚନା ଦିଆଯାଇଛି। ଏହି ଲୋନ୍ରେ ପିତା ଧର୍ମେନ୍ଦ୍ର ଏବଂ ସାନ ଭାଇ ବବି ଦେଓଲ ଗ୍ୟାରେଣ୍ଟର ରହିଛନ୍ତି। ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ସେପ୍ଟେମ୍ବର 25 ତାରିଖରେ ହେବ ନିଲାମ। ତେବେ ବ୍ୟାଙ୍କ ଅଫ୍ ବରୋଦା ରବିବାର ଦିନ ଏକ ଜାତୀୟ ଖବରକାଗଜରେ ସନ୍ନି ଦେଓଲଙ୍କ ବଙ୍ଗଳା ସନ୍ନି ଭିଲ୍ଲା ନିଲାମ କରିବାକୁ ବିଜ୍ଞାପନ ଦେଇଥିଲା। କୁହାଯାଉଛି ଯେ ଏହି ଆଲିଶାନ ବଙ୍ଗଳାକୁ ବନ୍ଧକ କରି ସନ୍ନି ଦେଓଲ 2016ରେ ବ୍ୟାଙ୍କ ଅଫ୍ ବରୋଦାଠାରୁ ଋଣ ନେଇଥିଲେ, କିନ୍ତୁ ଡିସେମ୍ବର 2022 ପରଠାରୁ ସେ କୌଣସି କିସ୍ତି ଦେଇନାହାନ୍ତି। ଏହି ନିଲାମ ପାଇଁ ବ୍ୟାଙ୍କ ଅଫ୍ ବରୋଦା ଖବରକାଗଜରେ ବିଜ୍ଞାପନ ଦେଇଥିଲା, କିନ୍ତୁ ବୈଷୟିକ କାରଣ ଦର୍ଶାଇ ସୋମବାର ବିଜ୍ଞାପନରେ ନିଲାମକୁ ସ୍ଥଗିତ ରଖିବାକୁ କୁହାଯାଇଛି। Bureau report, Prameya News 7 digital.